7 ଦଫା ଦାବି ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ସମବାୟ ଲ୍ୟାମ୍ପ କର୍ମଚାରୀଙ୍କର ବିକ୍ଷୋଭ ଏବଂ ଆନ୍ଦୋଳନ। ଆଜି ଜୟପୁର ଡିଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଆସନ୍ତାକାଲି ଏହି ଆନ୍ଦୋଳନ ରାୟଗଡ଼ାରେ ହେବ। କର୍ମଚାରୀ ସଂଘର 7 ଦଫା ଦାବିରେ ମଧ୍ୟରେ ରହିଛି ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରିବା, ସମସ୍ତ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରଦାନ କରିବା, କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ ଖାଲି ପଡ଼ିଥିବା ପଦବୀରେ 30% କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପଦୋନ୍ନତି, କର୍ମଚାରୀଙ୍କୁ ସପ୍ତମ କମିଶନ ଆଧାରରେ ଦରମା ଏବଂ ମହଙ୍ଗା ଭତ୍ତା ପ୍ରଦାନ କରିବା। ଦାବି ତୁରନ୍ତ ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବା ସହିତ ଲ୍ୟାମ୍ପ ଏବଂ ଡିଆର୍ସିଏସ୍ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି କର୍ମଚାରୀ ସଂଘ ଚେତାବନୀ ଦେଇଛି।
ପ୍ରଶାସନିକ ଅନୁମୋଦନ, ପ୍ରଶାସନିକ ମଞ୍ଜୁରୀ, ଦରମା ପ୍ରଦାନ କରିବାର ମଞ୍ଜୁରୀ ସବୁ କାମ ଡିଆର୍ସିଏସ୍ ହିଁ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଡିଆର୍ସିଏସ୍ ନ କରୁଥିବାରୁ ଆମେ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲେଇଲୁ ଏବଂ ଚେତାବନୀ ଦେଉଛୁ, ଯଦି ଆସନ୍ତା 14 ତାରିଖ ମଧ୍ୟରେ ରାୟଗଡ଼ା ଏବଂ ଜୟପୁରରେ ଆଜି ଆମେ ଲିଖିତ ପ୍ରତିଶ୍ରୁତି ନ ପାଉ, ଏ ଆନ୍ଦୋଳନ ଦୁର୍ବାର ଗତିରେ ଚାଲିବ ଏବଂ ଆବଶ୍ୟକ ହେଲେ ଏ ଡିଆର୍ସିଏସ୍ ଅଫିସ୍, ଏଆର୍ସିଏସ୍ ଅଫିସ୍, ଲ୍ୟାମ୍ପରେ ସବୁ ତାଲା ପଡ଼ିବ। ଏଥିପାଇଁ ଯେଉଁ କ୍ଷତି ହେବ, ଡିଆର୍ସିଏସ୍ ବିଭାଗୀୟ ଅଧିକାରୀ ଦାୟୀ ରହିବେ।